ହାଇ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ଏ ଭିଡ଼ିଓରେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରରେ ପୂର୍ବରୁ କିଛି ଷ୍ଟ୍ରାଟେଜି, କଟ୍ ଅଫ୍ ଏବଂ ବହୁତ କିଛି ଇନଫର୍ମେସନ୍ ଦିଆଯାଇଥିଲା। ସେଇ ଭିଡ଼ିଓର ନେକ୍ସଟ କନସିକ୍ୱେନ୍ସ ଭିଡ଼ିଓ ଅଛି ଏଟା। ଏବଂ ରିସେଣ୍ଟ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରର ଡେଟ୍ ଆସିଯାଇଛି। ସେ ଡେଟ୍ ଯଦି ଆପଣମାନେ ଚେକ୍ କରିନାହାନ୍ତି ଏବଂ ଆପଣଙ୍କର ଟାଇମ୍ ଟେବୁଲ୍, ଷ୍ଟ୍ରାଟେଜି, ଷ୍ଟଡ଼ିଜ୍ ଏବଂ ଆପଣଙ୍କର କେତେ ସିଲାବସ୍କୁ କଭର୍ କରିବେ, କେଉଁ କେଉଁ ସିଲାବସ୍କୁ ଆପଣଙ୍କ ନଲେଜ୍ ଭିତରକୁ ଆଣିବେ ଏବଂ କ'ଣ ପଢ଼ିବା ଦରକାର, କେତେ ସମୟ ଅଛି, ତାପରେ କେଉଁ କେଉଁ ପୋର୍ସନକୁ କଭର୍ କଲେ ସହଜରେ ନିଜକୁ ସାଟିସ୍ଫ୍ୟାକ୍ସନ୍ ଲାଗିବ ୱିଦିନ୍ ଟାଇମ୍ ଫର୍ମାଟ୍ ଭିତରେ ସ୍ମାର୍ଟ ପ୍ରିପାରେସନ୍ କରିବା ପାଇଁ କ'ଣ ସିଲାବସ୍ କେତେ ପଢ଼ିବା ଦରକାର, କେଉଁ କେଉଁ ସିଲାବସ୍କୁ ଅଣ୍ଡରଲାଇନ୍ କରିବା ଦରକାର ଏବଂ କେଉଁ କେଉଁ ସିଲାବସ୍ ସହିତ ଷ୍ଟିକ୍ ରହିବାର ଅଛି। ତାପରେ ସାଇକୋଲୋଜିକାଲି ଷ୍ଟ୍ରଙ୍ଗ ରହିବାର ଅଛି ଯେ ଏଇ ସିଲାବସ୍ ମୁଁ ଯେଉଁ ଷ୍ଟିକ୍ ଅଛି, ମୋ ଷ୍ଟ୍ରାଟେଜିର ଷ୍ଟିକ୍ ଅଛି, ସେଇଟା ପରଫେକ୍ଟ ଅଛି ବୋଲି। କାରଣ ଯାହା ବି କିଛି ପ୍ରିପାରେସନ୍ କରୁ କରୁ ଲାଇଫ୍ରେ କ'ଣ ହୁଏ, ସବୁବେଳେ କନଫ୍ୟୁଜନ୍ କ୍ରିଏଟ୍ ହୁଏ, ଏଇଟା କ୍ୱେଶ୍ଚନ୍ ଆସିବ କି ନାହିଁ, OSSC question ଯଦି ବା, କାରଣ ସବୁଦିନେ ୱିଥ୍ କମ୍ୟୁନିକେଟ୍ ଅଦର କ୍ୟାଣ୍ଡିଡେଟ୍ସ ମାନଙ୍କ ସାଙ୍ଗରେ କମ୍ୟୁନିକେଟ୍ କରିବାକୁ ପଡ଼େ ଏବଂ ବହୁତ କିଛି ଆଉ ପ୍ରୋସେସ୍କୁ ସହିତ ଚାଲିବାକୁ ପଡ଼େ। ସେଇ ପ୍ରୋସେସ୍ ସହିତ ଚାଲିଲା ବେଳେ ବହୁତ ବେଳେ କନଫ୍ୟୁଜନ୍ କ୍ରିଏସନ୍ ହୁଏ। ତେଣୁ ସେ କନଫ୍ୟୁଜନ୍ରୁ ବାହାରିବା ପାଇଁ ହେଲେ କ'ଣ କ'ଣ ପ୍ରୋସେସ୍ ଅଛି ମୁଁ କହିଦେଉଛି। ଫାଷ୍ଟ, ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସର OSSC exam conduct କରିବାକୁ ଯାଉଛି, ସେଇଟା ହେଉଛି ସମସ୍ତଙ୍କ ପାଇଁ ଜେନେରାଲ ଷ୍ଟଡ଼ିଜ୍ ଅଛି, ଜେନେରାଲ ଇଞ୍ଜିନିୟରିଂ ଷ୍ଟଡ଼ିଜ୍ ଅଛି। General engineering studies means first year, second ଇୟର୍ରେ ଯାହା ବି ପାଠ ପଢ଼ାଯାଏ, ସେଇ କୋଶ୍ଚେନ୍ ଏକ୍ଜାମ୍ରେ ଆସିବ। ପୂର୍ବ ବର୍ଷର କୋଶ୍ଚେନ୍କୁ ଟାଲି କରିବା ଦରକାର। ପ୍ରତ୍ୟେକରେ ଇଣ୍ଡିଭିଜୁଆଲ ସବଜେକ୍ଟର ଗୋଟେ ଗେସ୍ ୱାର୍କ ରଖିବା ଦରକାର। ଗେସ୍ ୱାର୍କ ମିନ୍ସ ଫିଜିକ୍ସରେ କେତେ କ୍ୱେଶ୍ଚନ୍ ପଡ଼ିବ, କେଉଁ କେଉଁ ସେକ୍ସନ୍ କ୍ୱେଶ୍ଚନ୍ ଆସିବାର ଚାନ୍ସ ପ୍ରୋବାବିଲିଟି ଅଛି। ନେକ୍ସଟ ରହିଲା କେମିଷ୍ଟ୍ରିର କେଉଁ କେଉଁ ସେକ୍ସନର କ୍ୱେଶ୍ଚନ୍ ଆସିବାର ପ୍ରୋବାବିଲିଟି ଅଛି। ନେକ୍ସଟ ରହିଲା ମ୍ୟାଥର ପ୍ରୋବାବିଲିଟି କେତେ, କେଉଁ କେଉଁ ସେକ୍ସନ କ୍ୱେଶ୍ଚନ୍ ଆସିବାର ଅଛି। ନେକ୍ସଟ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସରେ କେଉଁ କେଉଁ ସେକ୍ସନରେ କ୍ୱେଶ୍ଚନ୍ ଆସିବାର ଅଛି। ମେକାନିକ୍ସ, ବେସିକ୍ସ ମେକାନିକ୍ସ ଯେଉଁ ଫାର୍ଷ୍ଟ ଇୟର୍ସରେ ପଢ଼ାଯାଏ, ସେକେଣ୍ଡ ଇୟର୍ରେ ପଢ଼ା, ଫାର୍ଷ୍ଟ ଇୟର୍ରେ ପଢ଼ାଯାଏ, ସେଇଟାରୁ କେତେ କ୍ୱେଶ୍ଚନ୍ ଆସିବ, ସେଇ ସବୁ ପାରାମିଟରକୁ ଦେଖିବାର ଅଛି। ଯଦି କୌଣସି କ୍ୟାଣ୍ଡିଡେଟ୍ସ ସେଇ ପାରାମିଟରଟାକୁ ନିଜକୁ କ୍ରିଏଟ୍ କରିବାର ଅଛି, ନା କି ଅଦର ସାଙ୍ଗ କରିକି ଦେବେ କି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲର ଆଡ଼ମିନ୍ କରିକି ଦେବ, ନହେଲେ ଟିଚର୍ କରିକି ଦେବ। ଏଇଟା କଲେ ଯେଉଁ ଟପମୋଷ୍ଟ ପୋଷ୍ଟରେ ଅର୍ କ୍ୟାଣ୍ଡିଡେଟ୍ସ ସିଲେକ୍ସନରେ ନିଜକୁ ସେତିକି ଷ୍ଟ୍ରାଟେଜିର ଷ୍ଟିକ୍ ରହିଲେ ଯାଇକି ଜବ୍ ହେବ, ନା କି ମିଡ଼ିଲ୍ ପାଥରେ ରହି ସେ ଜାଗାକୁ ପହଞ୍ଚିବେ। ସମୟ ସଫିସିଏଣ୍ଟ ଅଛି, କିନ୍ତୁ ସ୍ମାର୍ଟ ୱାର୍କ କରିବା ନିହାତି ଦରକାର। No specialist means ମେକାନିକାଲର ବହୁତ କିଛି ପଢ଼ିଦେବା ସେମିତି ନୁହେଁ, କି ଇଲେକ୍ଟ୍ରିକାଲର ବହୁତ କିଛି ପଢ଼ିଦେବା ସେୟା ନୁହେଁ, କି ନା ଇଲେକ୍ଟ୍ରୋନିକ୍ସର ବହୁତ କିଛି ପଢ଼ିଦେବା ନା। ଏଠି ସ୍ପେସ୍ ଏଇ ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରର ଏକ୍ଜାମ୍ ହେଉଛି, ଜେନେରାଲିଷ୍ଟ ଏକ୍ଜାମ୍ ହେଉଛି, ଓନ୍ଲି ଫାର୍ଷ୍ଟ ଇୟର୍ରେ ନଲେଜ ଦରକାର। ଇଭିନ୍ if ଡିପ୍ଲୋମାର ଯେଉଁ ଆଡ଼ଭାନ୍ସ ଡିପ୍ଲୋମା ରିଲେଟେଡ଼୍ ଅର୍ ଏସ୍ଏସ୍ସିର ପ୍ରି ଲେଭେଲ୍ କ୍ୱେଶ୍ଚନ୍, ଯେଉଁ ସେଣ୍ଟ୍ରାଲ ଏସ୍ଏସ୍ସିର ଯେଉଁ ଜେଇ ଏକ୍ଜାମ୍ର pre level question related question ଆସେ, ଲିଟିଲ୍ ବିଟ୍ ଟିକେ ଆଡ଼ଭାନ୍ସରୁ ଟିକେ ଯେଉଁ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍ ଆସୁଛି, ସେ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚନ୍କୁ ଆଇଡେଣ୍ଟିଫାଏ କରିବାର ଅଛି, ତା'ର ନୋଟ୍ କରିବାର ଅଛି ସେ ଜିନିଷ। ନେକ୍ସଟ ରହିଲା, ଏତେ ଦିନ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରରେ ଯେଉଁ ଏକ୍ଜାମ୍ର ଆଡ଼ଭର୍ଟାଇଜ୍ ଆସିବାଠୁ ଏତେ ଦିନ ପର୍ଯ୍ୟନ୍ତ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ କ'ଣ କ୍ୟାଣ୍ଡିଡେଟ୍ସ ମାନଙ୍କର ବେନିଫିଟ୍ସ ହେଇଛି, ତାହା ମୁଁ ଏବେ କହୁଛି। ଚାଲନ୍ତୁ। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ବହୁତ ଦିନରୁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରର ଗୋଟେ ଟେଲିଗ୍ରାମ ଗ୍ରୁପ୍ କରାହେଇଛି। ସେଥିରେ କିଛି କ୍ୟାଣ୍ଡିଡେଟ୍ସ ଅଛନ୍ତି, କିନ୍ତୁ ଲେସ୍ ନମ୍ବର ଅଫ୍ କ୍ୟାଣ୍ଡିଡେଟ୍ସ ଅଛନ୍ତି। ଏବଂ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରରେ ଯେତିକି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ସବସ୍କ୍ରାଇବର ଅଛନ୍ତି ଏବଂ କ୍ୟାଣ୍ଡିଡେଟ୍ସ ମାନେ ଯେଉଁ ଟେଲିଗ୍ରାମ ଗ୍ରୁପରେ ଅଛନ୍ତି, ସେମାନେ ଅଲମୋଷ୍ଟ ଇନ୍ଆକ୍ଟିଭ୍। ଏବଂ କମ୍ପିଟେଟିଭ୍ କ୍ୟାଣ୍ଡିଡେଟ୍ସ ମାନଙ୍କର ଗୋଟେ ଡ୍ରବ୍ୟାକ୍ସ ହେଉଛି, ସେମାନେ ଯାହା ବି ଷ୍ଟଡ଼ି କରୁଛନ୍ତି, ସେମାନେ ଗ୍ରୁପ୍ ସେୟାରିଂ କରିବାର କରୁନାହାନ୍ତି। ଯାହାକି ଆଇଦର ସେମାନେ କ'ଣ ପାଇଁ ଗ୍ରୁପ୍ ଷ୍ଟଡ଼ିଜ୍ କରିବା ପାଇଁ ପ୍ରିପେୟାର କରୁନାହାନ୍ତି, ଇଣ୍ଟରେଷ୍ଟେଡ଼ ନାହାନ୍ତି, ସେଟା ମୁଁ କହିବିନି, ଆପଣମାନେ ଅଲମୋଷ୍ଟ ଜାଣିଛନ୍ତି। କିନ୍ତୁ ଗ୍ରୁପ୍ ସେୟାରିଂ କଲେ କ'ଣ ହେବ, ବେନିଫିଟ୍ସ, ବହୁତ କିଛି ବେନିଫିଟ୍ସ ହେବ, ସେଇଟାକୁ ସେମାନେ ଆଡ଼ପ୍ଟ କରୁନାହାନ୍ତି। ଯାହା ବି ହେଉ, ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରରେ ଅଲମୋଷ୍ଟ 6 ମନ୍ଥ ହେବ ଟେଲିଗ୍ରାମ ଗ୍ରୁପ୍ କରାଯାଇଥିଲା। ତା ଭିତରେ ବହୁତ କିଛି ପିଲା, ବହୁତ କମ୍ ପିଲା ଅଛନ୍ତି, ଆକ୍ଟିଭ୍ ଅଛନ୍ତି। ଯେଉଁମାନେ ଯଦି ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଟେଲିଗ୍ରାମ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ମୋର ରିକ୍ୱେଷ୍ଟ, ଆପଣମାନେ ଯଦି 10ଟା କ୍ୱେଶ୍ଚେନ୍ର, 10ଟା ଷ୍ଟ୍ରାଟେଜି, 10ଟା କ୍ୱେଶ୍ଚେନ୍ର ଅଦର ପିଲାମାନଙ୍କୁ ସାହାଯ୍ୟ କରିବେ, ତାହେଲେ ଅଦର କ୍ୟାଣ୍ଡିଡେଟ୍ସ ଆପଣଙ୍କୁ ତିନୋଟି କ୍ୱେଶ୍ଚେନ୍ ଯଦି ସାହାଯ୍ୟ କରନ୍ତି, ତାହେଲେ ଆପଣଙ୍କର 13 କ୍ୱେଶ୍ଚେନ୍ର ନଲେଜ ରହିବ। ଏବଂ କମ୍ପିଟେଟିଭ୍ ଏକ୍ଜାମ୍ର ସକ୍ସେସ୍ ପାଇବା ପାଇଁ ବହୁତ କିଛି ପାରାମିଟର ଦରକାର। ସେ ପାରାମିଟର ଯେଉଁମାନେ ସାଟିସ୍ଫାଏଡ଼୍ ଥାନ୍ତି, ସେମାନେ ସ୍ମାର୍ଟଲି ଏକ୍ଜାମ୍କୁ ହ୍ୟାଣ୍ଡେଲ୍ କରିକି ତାଙ୍କର ଲିଷ୍ଟ ଆସିଯାଏ। ତେଣୁ ଆପଣ କେତେ ଅଦର କ୍ୟାଣ୍ଡିଡେଟ୍କୁ ହେଲ୍ପ କରୁଛନ୍ତି, ସେଇଟା ବଡ଼ କଥା ନୁହେଁ। ଆପଣ କେତେ ଅଦର କ୍ୟାଣ୍ଡିଡେଟ୍କୁ ବେନିଫିଟ୍ସ ଦେବା ସହିତ ଆପଣ ଅଲଗା ପିଲା ପାଖରୁ କେତେ ବହୁତ କମ୍ କ୍ୱାଣ୍ଟିଟି ନେଲେ ବି ନିଜକୁ ସାଟିସ୍ଫ୍ୟାକ୍ସନ୍ ଅଛି। ଦେଖନ୍ତୁ, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ବହୁତ କିଛି ମ୍ୟାଟରରେ ନିଜ ଇନିସିଏଟିଭ୍ ବି କିଛି ନେଇଛି। ତାହା ଭିତରେ ବହୁତ କିଛି ମଧ୍ୟ ବେନିଫିଟ୍ସ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍କୁ ବେଶୀ ହେଇନାହିଁ। ବୁଝିପାରୁଛନ୍ତି? ଟେଲିଗ୍ରାମ ଚ୍ୟାନେଲ୍ କରାଯାଉ କି ୟୁଟ୍ୟୁବରେ ଗୋଟେ ଚ୍ୟାନେଲ୍ ଖୋଲାଯାଉ, ସେଥିରେ ବହୁତ କିଛି କମ୍ ବେନିଫିଟ୍ସ ଅଛି। ଫିର୍ ବି ଆମେ ସେଇଟାକୁ ଏଫର୍ଟ ଲଗେଇଛୁ, ଯେଉଁ ଏଫର୍ଟ ଆମକୁ 2-3 ବର୍ଷ ପରେ କି ୱାନ୍ ଇୟର୍ ପରେ ଆମକୁ ସପୋର୍ଟ ଦେବ, ସେଇ ଯେଉଁ ମିଶନରେ ସପୋର୍ଟ ଦେବ। ତେଣୁ ସବୁବେଳେ କିଛି ହେଲ୍ପ ଅଦର କ୍ୟାଣ୍ଡିଡେଟ୍ସକୁ କରନ୍ତୁ, ନୋଟ୍ସ ସେୟାରିଂ କରନ୍ତୁ, ସବୁକିଛି ଯାହା ବି ଛୋଟ ଛୋଟ ଜିନିଷ ସେୟାରିଂ କରନ୍ତୁ। ନେକ୍ସଟ ରହିଲା, ତାପରେ ଟେକ୍ନିକାଲ ପେପରରେ ମୁଁ ଆପଣଙ୍କୁ ଏଠି ଗୋଟେ ଭିଡ଼ିଓ କରାହେଇଥିଲା, ସେ ଭିଡ଼ିଓ ଆପଣ ଦେଖିଦେବେ। ଏଠି ଅଲମୋଷ୍ଟ ଜେନେରାଲିଷ୍ଟ କ୍ୱେଶ୍ଚେନ୍ ପଡ଼ୁଛି। ଆଉ ନେକ୍ସଟ ରହିଲା ଆପଣଙ୍କର ଲିଟିଲ୍ ବିଟ୍ ପ୍ରୋବ୍ଲେମେଟିକ୍ କ୍ୱେଶ୍ଚେନ୍ ପଡ଼ୁଛି। ଏବେ କ୍ୱେଶ୍ଚେନ୍ ଆସୁଛି, ପୂର୍ବରୁ ଯେଉଁ OSSSCର କ୍ୱେଶ୍ଚେନ୍ ଥିଲା, ଏବେ 2016ର କ୍ୱେଶ୍ଚେନ୍ ଏବଂ 2021ର କ୍ୱେଶ୍ଚେନ୍ ସେମ୍ କ୍ୱେଶ୍ଚେନ୍ ରହିବ ନା ଡିଫିକଲ୍ଟ କ୍ୱେଶ୍ଚେନ୍ ରହିବ କି ଇଜି କ୍ୱେଶ୍ଚେନ୍ ରହିବ କି ମଡରେଟ୍ କ୍ୱେଶ୍ଚେନ୍ ରହିବ ନା ସେମ୍ ଷ୍ଟ୍ରାଟେଜି, OSSC same ଷ୍ଟ୍ରାଟେଜିରେ exam conduct କରିବ? ଦେଖନ୍ତୁ, ଫାଷ୍ଟ ପ୍ରୋବାବିଲିଟି ହେଲା ସେମ୍ ଷ୍ଟ୍ରାଟେଜି ଆଡ଼ପ୍ଟ କରିବ। ତାପରେ 2016-17ରେ କ୍ୱେଶ୍ଚେନ୍ ଲିଟିଲ୍ ବିଟ୍ ଡିଫିକଲ୍ଟ କରୁଥିଲା, ସେତେବେଳେ ସେମିତି ଷ୍ଟ୍ରାଟେଜି ଆଡ଼ପ୍ଟ କରୁଥିଲା OSSSC। ସେଭଳି ଗୋଟେ ଫର୍ମାଟ୍ରେ ରହୁଥିଲା, ଅଲମୋଷ୍ଟ ଡିଫିକଲ୍ଟ କ୍ୱେଶ୍ଚେନ୍ କ୍ରିଏଟ୍ କରୁଥିଲା। କିନ୍ତୁ ମୁଁ ଏବେ କହିବି, ସେମ୍ ଫର୍ମାଟ୍ ରଖିବ, ସେମ୍ ଫର୍ମାଟ୍ ରଖିବ। ମୋର ମତ ଯଦି କେହି ମାଗନ୍ତି, ମୁଁ କହିବି ସେମ୍ ଫର୍ମାଟ୍ର କ୍ୱେଶ୍ଚେନ୍ କରିବ। ତା ସହିତ ନିଜକୁ କିଛି ସ୍ମାର୍ଟଲି ପ୍ରିପାରେସନ୍ କରିବାକୁ ପଡ଼ିବ। କେମିଷ୍ଟ୍ରି ବି ପଢ଼ୁଛି, ଫିଜିକ୍ସ ବି ପଢ଼ୁଛି, ତାପରେ ଇଲେକ୍ଟ୍ରିକାଲ ପଢ଼ୁଛି। ତେଣୁ ସେମ୍ ଫର୍ମାଟ୍ରେ ଅଲମୋଷ୍ଟ ଏ ଯେଉଁ PDFକୁ ଡାଉନଲୋଡ଼୍ କରିବାର ଅଛି, ଇଣ୍ଡିଭିଜୁଆଲ୍ ସେକ୍ସନ୍ରେ କେଉଁ କେଉଁ ସେକ୍ସନ୍ରେ ଟିକ୍ ଚିହ୍ନ ମାରିବାର ଅଛି, ହେଲା। ନେକ୍ସଟ ତାପରେ ରହିବ ଟିକ୍ ଚିହ୍ନ କ'ଣ କରିବାର ଅଛି, କେଉଁ ବିଟ୍, ଫିଜିକ୍ସର କେଉଁ ବିଟ୍ରୁ କ୍ୱେଶ୍ଚନ୍ ଉଠେଇଛି ଏବଂ କ'ଣ କନସେପ୍ଟ ଫଣ୍ଡାମେଣ୍ଟାଲ୍ସ ତା ଭିତରେ ଅଛି, ତାକୁ ସବୁକିଛି ଆଇଦର ଗୁଗୁଲ୍ କରିବାର ଅଛି, ଆଇଦର ବୁକ୍ ରିସର୍ଚ୍ଚ କରିବାର ଅଛି, ନହେଲେ ୟୁଟ୍ୟୁବରେ ଭିଡ଼ିଓ ସର୍ଚ୍ଚ କରିବାର ଅଛି। ଯାହା ଯେମିତି ହେଉ ଆପଣଙ୍କ ନଲେଜକୁ ବଢ଼ାଇବା ଦରକାର। ତାପରେ ମୋର ଏତିକି ଆପଣଙ୍କୁ ମୁଁ ଏକ୍ସପିରିଏନ୍ସ କହୁଛି ଏବଂ ଯାହା ମୋତେ ଜଣାଅଛି। ଆଇଦର ଆପଣ ବେଶୀ କିଛି ଜାଣିଥିବେ, ନଲେଜ ରିଲେଟେଡ଼୍, ଏକ୍ସପିରିଏନ୍ସ ରିଲେଟେଡ଼୍ ବହୁତ କିଛି ଅଧିକା ଜାଣିଥିବେ, କିନ୍ତୁ ମୋ ନଲେଜରେ ମୁଁ ଆପଣଙ୍କୁ ଏତିକି କହିଲି। ତେଣୁ ଭଲସେ ପ୍ରିପାରେସନ୍ କରନ୍ତୁ।
ଟିକେ ପ୍ରୋବ୍ଲେମେଟିକ୍, ଟିକେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଆଉ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରକୁ ପ୍ରାକ୍ଟିସ୍ କରୁଛନ୍ତି, ମୋର ରିକ୍ୱେଷ୍ଟ, ମାନେ ଭଲସେ ଟିକେ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଇଣ୍ଡଷ୍ଟ୍ରିଆଲ ପ୍ରମୋସନ୍ ଅଫିସରର ପିଲା ବହୁତ କମ୍ ପିଲା ଅଛନ୍ତି, କାରଣ ଫର୍ମ ପକାଇବା ଗୋଟେ ପ୍ରୋସେସ୍, ଆଉ ପ୍ରିପେୟାର ହେବା ଆଉ ଗୋଟେ ପ୍ରୋସେସ୍ ଏବଂ ଏକ୍ଜାମ୍ ଦେବା ଆଉ ଗୋଟେ ପ୍ରୋସେସ୍। ତାପରେ ଏକ୍ଜାମ୍ରେ 100% ପ୍ରିପାରେସନ୍, ମାନେ 50-60% ପ୍ରିପାରେସନ୍ କରିବା, ସେ ବି ଗୋଟେ ପ୍ରୋସେସ୍। ଏତେ ସବୁ ପ୍ରୋସେସ୍ରେ ବହୁତ କ୍ୟାଣ୍ଡିଡେଟ୍ସ ଏଲିମିନେଟ୍ ହେଇଯାଆନ୍ତି। ତେଣୁ ଯଦି ପ୍ରିପାରେସନ୍ କରୁଛନ୍ତି, ଟିକେ ଭଲସେ ସ୍ମାର୍ଟଲି ପ୍ରିପାରେସନ୍ କରନ୍ତୁ। ମୋ ଜାଣିବାର ଏଇ ଯେଉଁ ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲରେ ଯେଉଁ ସବସ୍କ୍ରାଇବର ଅଛନ୍ତି, ସେମାନେ ଆଇଦର କିଛି ପ୍ରୋସେସ୍ରେ ଲାଗ୍ ଅଛନ୍ତି, ଯାହାଦ୍ୱାରା କି ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଆକ୍ଟିଭ୍ ନାହାନ୍ତି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ଆଉ ଥରେ ଜଏନ୍ ହେବାକୁ, ଜଏନ୍ ହେଇପାରନ୍ତି। ଯଦି ଜଏନ୍ ହେବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣ ଇଣ୍ଡିଭିଜୁଆଲି ପ୍ରିପାରେସନ୍ କରିବେ, ତାହେଲେ ବି ବହୁତ ଭଲ ହେବ। ସେମିତି କିଛି ଫୋର୍ସ ନାହିଁ ଯେ ଆପଣ ଜଏନ୍ ହୁଅନ୍ତୁ ବୋଲି। ଏତିକି ଥିଲା। ଆପଣ ସମୟ ଦେଇଥିବାରୁ, ଏଇ ଯେଉଁ ଛୋଟ ନଲେଜକୁ ନେଇଥିବାରୁ ଧନ୍ୟବାଦ। ଚାଲନ୍ତୁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତାକୁ ଆମେ ଜାଣିବା। ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲ୍ ଇଣ୍ଡିଆର ଲାର୍ଜେଷ୍ଟ ଡିଜିଟାଲ ପ୍ଲାଟଫର୍ମ ଅନଏକାଡେମୀର ପାର୍ଟନର। ତେଣୁ ଅନଏକାଡେମୀ ତରଫରୁ, OPSC ଅନଏକାଡେମୀ ତରଫରୁ ଭେରିୟସ୍ କୋର୍ସ ପ୍ରୋଭାଇଡ଼ କରାଯାଉଛି। ସେ କୋର୍ସ ଭିତରୁ ASO secretariat course provide କରାଯାଉଛି। ସେ କୋର୍ସରେ ଆପଣଙ୍କର 4th ମାର୍ଚ୍ଚରୁ ଅଲରେଡ଼ି କ୍ଲାସ୍ ଆରମ୍ଭ ହୋଇଗଲାଣି। ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଓଡ଼ିଶାର ବଛା ବଛା ଏଜୁକେଟରଙ୍କ ମାଧ୍ୟମରେ ଆପଣ ପ୍ରିପାରେସନ୍ କଲେ ଆପଣଙ୍କ ନଲେଜ ବଢ଼ିବା ସହିତ ଆପଣ ଏଇ ଯେଉଁ କମ୍ପିଟେଟିଭ୍ ୱାର୍ଲଡ଼ରେ ଆପଣ ନିଜକୁ, ନିଜର ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରିପାରିବେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଅନଏକାଡେମୀ ସହିତ join on OPSC Unacademy in YouTube with search Play ଷ୍ଟୋରରେ ଅନଏକାଡେମୀ, ସେଥିରେ ରେଜିଷ୍ଟ୍ରେସନ୍ କରି ଆପଣ learning with Preeti channel code registration କରି ଆପଣ ସେଥିରେ ଲଗ୍ କରିପାରିବେ। ତା ସହିତ ଆପଣ ଭେରିୟସ୍ କୋର୍ସ ମଧ୍ୟ ସବସ୍କ୍ରିପସନ୍ କରି ମଧ୍ୟ ଆପଣଙ୍କର ନଲେଜକୁ ବଢ଼ାଇ ପାରିବେ। ଭେରିୟସ୍ ସବସ୍କ୍ରିପସନ୍ରେ ଆପଣଙ୍କର ଗୋଟେ ପ୍ଲାଟଫର୍ମ ମିଳିବ, ସେ ପ୍ଲାଟଫର୍ମରେ ଆପଣ ଆପଣଙ୍କ ନଲେଜକୁ ବଢ଼ାଇ ପାରିବେ। ଏତିକି ଥିଲା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। Thank you. Vande Utkal Janani.